ନମସ୍କାର, ମୁଁ ମଞ୍ଜୁ। ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜିର ରେସିପିରେ ଆମେ ଘରେ କେମିତି ପିଜା ବନେଇବା, ପ୍ରଥମେ ତା'ର ବେସ୍ ତିଆରି କରିବା କେମିତି, ତାପରେ ତା'ର ଯେଉଁ ସସ୍ କେମିତି ତିଆରି କରିବା ଓ ତାପରେ ଆମେ କେମିତି ଘରେ ପିଜା ବନେଇବା, ସେଇ ଭିଡ଼ିଓଟି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ପ୍ରଥମେ ଆମେ ପିଜାର ବେସ୍ ବନେଇବା। ସେଥିପାଇଁ ମୁଁ ଗହମ ଅଟା 500 ଗ୍ରାମ ନେଇଛି। ସେଥିରେ 2 ଚାମଚ ଆମେ ଘିଅ କିମ୍ବା ଖାଇବା ତେଲ ଦେବା। ତାପରେ ଆମର ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ଚିନିକୁ ପାଉଡ଼ର କରିକି 2 ଚାମଚ ଦେବା। ବେକିଂ ପାଉଡ଼ର କିମ୍ବା ବେକିଂ ସୋଡ଼ା ଆମେ ହାଫ୍ ଟି ସ୍ପୁନ୍ ଦେବା। ଏବେ ଆମେ ହାତ ସାହାଯ୍ୟରେ ଭଲ ଭାବରେ ତାକୁ ମିକ୍ସ କରିଦେବା। 500 ଗ୍ରାମ ଅଟା ପାଇଁ ମୁଁ ଏଠି 250 ଗ୍ରାମ ବସା ଦହି ନେଇଛି। ଆମେ ସେଇ ବସା ଦହିକୁ ଏକାଥରେ ସବୁ ଢାଳିଦେବାନି, ଧୀରେ ଧୀରେ ପକାଇକି ଆମେ ଦଳିବା। ଗାଢ଼ ବସା ଦହି ହେଲେ ସେଥିରେ ପାଣି ଅଂଶ କମ୍ ଥିବ, ଆମର ସବୁ ଲାଗିଯାଇପାରେ। ଯଦି ଆମର କମ୍ ପଡ଼ିଲା, ଆମେ 1 2 ଟେବୁଲ୍ ସ୍ପୁନ୍ ପାଣି ବି ଦେଇପାରିବା। ଏଇଭଳି ଡୋଟିଏ ତିଆରି କରିବା, ବେଶୀ ନରମ କରିବାନି। ତାପରେ ତେଲ ହାତ ମାରି ତାକୁ 3ରୁ 4 ଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଏବେ ଆମେ ପିଜାର ସସ୍ ବନେଇବା। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କଲି, ସେଥିରେ 4 ଚାମଚ ତେଲ ଦେଇଛି। 2ଟି ବଡ଼ ସାଇଜ୍ ପିଆଜ 200 ଗ୍ରାମ ହେବ, ତାକୁ କାଟିକି ପକାଇଲି। ଆଉ 100 ଗ୍ରାମ ରସୁଣ ଛୋଟ ଛୋଟ ସାଇଜ୍ କାଟିକି ରଖିଥିବା, ତାକୁ ବି ପକାଇବା। ଏହାପରେ ଆମେ ହଳଦୀ ଗୁଣ୍ଡ ପକାଇବା, ଲାଲ ଲଙ୍କା ଗୁଣ୍ଡ ପକାଇବା ଆଉ ସ୍ୱାଦ ପାଇଁ ଅଳ୍ପ ଲୁଣ ଦେବା। ଅଧା କେଜି ଲାଲ ଟମାଟୋ ଛୋଟ ଛୋଟ ସାଇଜ୍ କାଟିକି ରଖିଥିବା, ଏବେ ଆମେ ସେଇ ଟମାଟୋ ପକାଇଦେବା। ପକାଇକି ସବୁକୁ ଫ୍ରାଏ କରିବା। ଟମାଟୋ ଟିକେ ଫ୍ରାଏ ହେଇଗଲା ପରେ ଆମେ ସେଥିରେ ଚିନି ପାଉଡ଼ର, ଇଏ ହେଉଛି ଆମର ଖଣ୍ଡ ପାଉଡ଼ର, ଚିନି ବଦଳରେ ଆମେ ଖଣ୍ଡ ପାଉଡ଼ର ବ୍ୟବହାର କରିପାରିବା। ଏବେ ଆମେ ପିଜା ମସଲାରୁ 2 ଚାମଚ ଦେବା। ଦେଇକି ଗୋଳେଇ ଦେଲା ପରେ ଆମର ପିଜାର ସସ୍ ରେଡ଼ି ହେଇଗଲା। ଏବେ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ପିଆଜ, ପନିର, କ୍ୟାପ୍ସିକମ୍ ଓ ଟମାଟୋ ଆକୁ ସବୁ ଏଇଭଳି ଚାରିକଣିଆ ସାଇଜ୍ର ସବୁ କାଟିକି ରଖିବା। ଯେଉଁ ଅଟା ଦଳିକି ରଖିଥିଲେ ଆମର 3 ଘଣ୍ଟା ହେଇଯାଇଛି। ଏବେ ତାକୁ ଆମେ ତା'ର ଗୋଟେ ଗୋଟେ ବଡ଼ ବଡ଼ ସାଇଜ୍ ଗୋଛି କରିଦେବା। ସେହି ଗୋଛିକୁ ଆମେ ରୁଟି ଭଳି ବେଲିବା, ଟିକେ ମୋଟା ସାଇଜ୍ ରଖିକି ବେଲିବା। ବେଲି ସାରିଲା ପରେ ଆମେ ତାକୁ ଛୁରୀ ସାହାଯ୍ୟରେ ସବୁ ଟିକେ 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 ଦାଗ ଦେଇଦେବା, କାଟିଦେବା। ଗୋଟେ ନନ୍ଷ୍ଟିକ୍ ତାୱା ଗରମ କରିବା, ସେଇଥିରେ ଆମେ ରୁଟିଟିକୁ ପକାଇ ଦେଇକି ଘୋଡ଼େଇ ଦେବା। 2ରୁ 3 ମିନିଟ୍ ଘୋଡ଼େଇ ଦେଲା ପରେ ତାକୁ ନଉଟେଇ ଦେବା। ଏହି ନଉଟେଇ ଦେଲା ପରେ ଆମେ ଯେଉଁ ସସ୍ ବନେଇକି ରଖିଥିଲେ ତାକୁ ସବୁ ଲଗେଇଦେବା। ମୋଟା ଭଳି କରିକି ସସ୍ ଲଗେଇବା। ତାପରେ ପିଆଜ, କ୍ୟାପ୍ସିକମ୍ ଆଉ ପନିର ଆକୁ ସବୁ ଦେଇଦେବା, ଟମାଟୋ ଦେବା। ମୁଁ ଏଇ ଯେଉଁ ପିଜା ରୁଟିଟି ବନେଇଛି, ଆପଣମାନେ ଆଉ ଟିକେ ମୋଟା ସାଇଜ୍ ବି ରଖିପାରିବେ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ମୋଟା ବି ରଖିପାରିବେ। ପନିର, ପିଆଜ, କ୍ୟାପ୍ସିକମ୍ ଓ ଟମାଟୋ ଆକୁ ସବୁ ସଜେଇ ଦେଲା ପରେ ଏବେ ତା ଉପରେ ଆମେ ପିଜା ମସଲା ଛିଞ୍ଚିଦେବା। ଛିଞ୍ଚି ଦେଇକି ତାକୁ ଆମେ 7-8 ମିନିଟ୍ ପାଇଁ ଘୋଡ଼େଇ ଦେବା। ମୁଁ ଅଲିଭ୍ କୋଳି ବି ପିସ୍ ପିସ୍ କରିକି ଦେଇଛି। ଯଦି ଥାଏ ତ ଆପଣମାନେ ଦେବେ, ନଚେତ୍ କିଛି ଆବଶ୍ୟକ ବି ନାହିଁ। ଏବେ ଦେଖନ୍ତୁ, 8 ମିନିଟ୍ ପରେ ଆମେ ପିଜାଟିକୁ କାଢ଼ିଦେବା। କାଢ଼ି ଦେଇକି ଆମେ କାଟିକି ପିଲାମାନଙ୍କୁ ପରଷିବା। ଏହି ଭିଡ଼ିଓଟି ମୋର କେମିତି ଲାଗିଲା? ଯଦି ପସନ୍ଦ ଆସିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଏହାପରେ ଯେଉଁ ନୂଆ ନୂଆ ଭିଡ଼ିଓ ଦେବି, ଆପଣମାନେ ତାର ନୋଟିଫିକେସନ୍ ଜଲ୍ଦି ପାଇପାରିବେ। ଧନ୍ୟବାଦ, ନମସ୍କାର।